ବହୁତ ଦିନ ହେଲାନି ମାନେ କୁମାର ପୂର୍ଣ୍ଣିମା ପାଳନ ହେଇନଥିଲା, ନାଇଁ?
ନା, ଚାକିରି କଲା ପରେ ସେମିତିରେ ବି ଆସୁନି। 5-6 ବର୍ଷ ହେଲାଣି ବାହାରେ ରହିଲେଣି, ଆଉ ଘରେ କୋଉ ରହୁଛ ଯେ କୁମାର ପୂର୍ଣ୍ଣିମା କିଛି ନାହିଁ।
ଜାଣିଛ ନା କୋମଲ, ଛୁଆବେଳୁ କୁମାର ପୂର୍ଣ୍ଣିମା ପାଳୁଥିଲି, ଏବେ କିନ୍ତୁ ଯେହେତୁ ଭୁବନେଶ୍ୱର ପଳେଇ ଆସିଲୁଣି, କେମିତି ହୁଏ କଣ ଆଉ ଏତେଟା ମନେ ନାହିଁ।
ଆଚ୍ଛା, ଇଏ ତମେ ବୁଲେଟିନ ପଢୁଥିବ, ମାନେ ଜହ୍ନଟା ଉଠିଯିବ ଆଉ ବୁଢା ତ ହେଇଯିବ, ତାହେଲେ କଣ କରିବ?
ଆମେ ଲାଇଭରେ ଦେଖିଦଉ ନା ଯେ ଆଚ୍ଛା କୁମାର ପୂର୍ଣ୍ଣିମା ହେଇଗଲା, ଜହ୍ନ ଉଠିଗଲା, ଆଉ ସେଇଠି ଜୁହାର ହେଇଦଉ, ଆଉ କଣ କରିବୁ?
ବାଟିକିଆ ଗାଁ ଆମକୁ ଡାକିଛି, ବୁଝିଲ ନା ନାଇଁ? କେମିତି କୁମାର ପୂର୍ଣ୍ଣିମା ହୁଏ ଆଉ କଣ କଣ ସବୁ ଲାଗି ହୁଏ, ସେ ସବୁ କଥା ସେଠି ଜାଣିବା, କଣ କହୁଛ?
ହଁ, ଭଲ ହବ। ମାନେ ଏତେ ବର୍ଷ ବାହାରେ ରହିଲା ପରେ ଆମେ ଭୁଲି ବି ଗଲେଣି ଯେ କୁମାର ପୂର୍ଣ୍ଣିମାର ମାନେ ମହତ୍ଵ କି ଅର୍ଥଟା କଣ। ଦେଖିବା ଆଜି କଣ ହଉଛି, ହଁ।
ମଜା ଆସିଯିବ ନା?
ଆରେ ନମସ୍ତେ, ହ୍ୟାଲୋ। ବାह, ମଜା ଆସିଗଲା ପୁରା।
ବହୁତ ବହୁତ ଦିନ ପରେ ଏମିତି ଗୋଟେ ଜାଗାକୁ ଆସିଲ ଆଉ ଏମିତି ଗୋଟେ ଆମକୁ welcome ସ୍ୱାଗତ କରାଗଲା, ନାଇଁ?
ଆମ ଗାଁକୁ ଆସିବାରୁ ସେମିତି ପାଇଁ thank you.
ବହୁତ ବହୁତ ଧନ୍ୟବାଦ। ଆଚ୍ଛା, ଆମେ ସମସ୍ତେ ପଚାରୁଥିଲୁ କି କୁମାର ପୂର୍ଣ୍ଣିମା ବହୁତ ଦିନ ହେଲା ଆମେ ପାଳନ କରିନୁ,
ବହୁତ ବର୍ଷ ହେଲାଣି।
ଠିକ ଅଛି, ବହୁତ ବର୍ଷ ହେଲାଣି। କେମିତି ପାଳନ ହୁଏ, କଣ ହୁଏ ତା ବିଷୟରେ ମାଉସୀ ବଢିଆ କରି ହସୁଛନ୍ତି। ମାଉସୀ ଟିକେ ଆଇଲେ, ଟିକେ ଆଗକୁ ଆସ। ଆଚ୍ଛା ମାଉସୀ, ଏଇଠି ଆମ ଛିଡ଼ାରେ ମତେ କହିଲୁ କି କୁମାର ପୂର୍ଣ୍ଣିମା କେମିତି କଣ ପାଳନ ହୁଏ, କେମିତି କଣ ହୁଏ ମତେ କହିଲ?
କୁମାର ପୂର୍ଣ୍ଣିମା ଚଉରା ମୂଳେ ଭୋଗ ସବୁ ଥୁଆ ହେଇଥିବ ଥାଳିରେ କି ଡାଲାରେ, ସେଇଠୁ କଦଳୀ, ଛେନା ଆଉ ନଡ଼ିଆ ସବୁ ଚକଟିକିରି ଚାନ୍ଦ କରିବେ।
ଚାନ୍ଦ
ଚାନ୍ଦ କରିକିରି ପୂଜିବେ, ବଉଳ ବେଣୀ ଖେଳିବେ। ଆଉ
ବଉଳ ବେଣୀ ଫୁଲ
ଗୋଟେ ଗୀତ ଅଛି ନା, ଫୁଲ ବଉଳ ବେଣୀ। ମାଉସୀ ଦୀପ ତ ହଉ ଟିକେ, ଆମେ ଏତେ ଦିନ ପରେ ଆସିଛୁ ନା, ମନେ ଥିବ ନା?
ଆମେ ବି ତମ ସହିତ ଟିକେ
ଆମେ ପାଳି ପକେଇବୁ, ଆମେ ପାଳି ପକେଇଦବୁ।
କୁମାର
ପୁନେଇ ଜହ୍ନଲୋ ଫୁଲ ବଉଳ ବେଣୀ, ପୁନେଇ ଜହ୍ନଲୋ ଫୁଲ ବଉଳ ବେଣୀ,
କୁମାର ଓଇ ଆସେ ଜହ୍ନ ଚଉରା ପାଖକୁ ଦିଅ ତାକୁ ପେଡ଼ା ପାଣିଲୋ, ଫୁଲ ବଉଳ ବେଣୀ, କୁମାର ପୁନେଇ ଜହ୍ନଲୋ ଫୁଲ ବଉଳ ବେଣୀ।
କୋମଲ, ତମେ ତ ଭଲ ଗୀତ ମନେ ରଖିଛ।
ସବୁ ମନେ ଅଛି ତାଙ୍କର ଗୀତ।
ସେ ଖାଲି ମିଛରେ କହୁଛନ୍ତି ମୁଁ ପାଳନ କରିନି, କିନ୍ତୁ ଲାଗୁନି ନା।
ସେ କଥା କଣ କି ଏ ଯୋଉ ମିଳାମିଶା ହେଇକି ଯୋଉ ପାଳନ କରିବା ସେଇଟା ଟିକେ ଟିକେ କମ ହଉଥିଲା ନା, ସେଥିପାଇଁ।
ସହରରେ ଗାଁର ବାସ୍ନା କଣ ମିଳେ?
ଆଚ୍ଛା, ଆମକୁ ଏତେ ସୁନ୍ଦର କରି ସ୍ୱାଗତ ତମେମାନେ ସବୁ କଲ, ବହୁତ ବଢିଆ ଲାଗିଲା। ହେଲେ ଇଏ ଭୁରି ଭୋଜନ ପାଇଁ ଯାହା ଯାହା ସବୁ ଆମ ଦରକାର, ମାନେ ଆମ ଏ ଯୋଉ କୁମାର ପୂର୍ଣ୍ଣିମା ସ୍ପେଶାଲ କରିବା ପାଇଁ ଯାଉଛୁ, ମାଉସୀ କୋଉଠି ବନ୍ଦୋବସ୍ତ ହେଇଛି ଯେ?
Special
ଚଉରା ପାଖରେ ଯୋଉ ବନ୍ଦୋବସ୍ତ ହେଇଛି।
ହଁ କି?
ହଁ।
ଚାଲ ଚାଲ, ଆଉ ଡେରି କରିବାନି, ଚାଲ। ଚୁଲା ବଢିଆ କିଣି ମାଉସୀ ଆମର ସଜେଇ ଦେଇଛନ୍ତି। ଆଉ
ଆରେ ଦେଖ, କୁମାର ପୂର୍ଣ୍ଣିମା ପାଇଁ ସ୍ପେଶାଲ ଯାହା ବନେଇବ ମଣ୍ଡା ପିଠା, ତା ପାଇଁ ମଧ୍ୟ ସବୁ ପ୍ରସ୍ତୁତ।
ଚାନ୍ଦ ଚକଟା ବି ହବ, କିନ୍ତୁ ଆଗେ ଆମେ ମଣ୍ଡା ପିଠାଟା କରିବା, ନାଇଁ? ଆଉ ତାହେଲେ ଦେବୀ କଣ ଆପଣ କାହିଁକି ଛିଡା ହେଇଛନ୍ତି, ବସି ଯାଆନ୍ତୁ।
ନା, ଶୁଣୁ ଶୁଣୁ କାହିଁ ଟିକେ ଭୋକ ଲାଗିଲା ଭଳିଆ ଲାଗିଲାଣି କୋମଲ କହିଲ।
କାହିଁକି?
ମଣ୍ଡା ପିଠାଟା ଟିକେ ବହୁତ ସମୟ ହେଇଗଲାଣି ଖାଇନୁ ନା।
ଆଉ ଓଡିଆ ଘରର ପିଠାପଣା ତ ସମସ୍ତଙ୍କର ପ୍ରିୟ।
ହଁ, ଟିକେ ହେଲ୍ଥ କନସିୟସ୍ ହେଇକି ଖାଇବାକୁ ମନା କରୁଛନ୍ତି, ତେଲ ଛଣା ଛଣି, କିନ୍ତୁ
ଗୋଟେ ବଢିଆ ଜିନିଷ କଣ ତୁମେ ଦେଖୁଛ? ଦେଖ, ଏଇଠି ତୁମର ସବୁ ଜିନିଷ ପୁରା ଦେଶୀ ଅଛି। ଚଲେଇବା ପାଇଁ ଆମର ଦେଖ, ଚୁନା କରିବା ପାଇଁ ଚଲା ଅଛି, ତା ସହିତ ଚୁଲା ଅଛି ଆମର। ଦେଖ, ସବୁତକ ରହିଛି ପୁରା ପ୍ରସ୍ତୁତ ହେଇକି। ଆମେ ସବୁତକ ବନେଇବା ପୁରା ଆମର ଓଡ଼ିଆ ଦେଶୀ ଖାଦ୍ୟ ଯେମିତି ଷ୍ଟାଇଲରେ ହୁଏ ସେଇଭଳିଆ କରିବା। ଆଚ୍ଛା, ତ ମଣ୍ଡା ପିଠା କରିବା ପାଇଁ ଆମେ କ'ଣ କରିବା? ଆଗେ ଚାଉଳ ଟିକେ ଚୁନା କରିବା, ଠିକ ଅଛି?
ସ୍ୱସ୍ତିକା, ତମେ ଚାଉଳ ଏଥିରେ ଗୁଣ୍ଡ କରିପାରିବ ତ?
ମାହିର।
ସମସ୍ତଙ୍କୁ ପ୍ରଶ୍ନ ପଚାରିକି ଗୁଣ୍ଡ କରିବାରେ ମାହିର ଆମେ, କିନ୍ତୁ ଟିକେ ଚେଷ୍ଟା କରିବାନି? ବହୁତ ବର୍ଷ ହେଇଗଲାଣି। ଆଗରୁ ଯେତେବେଳେ ଗାଁକୁ ଯାଉଥିଲୁ କିଛି ପର୍ବପର୍ବାଣୀରେ, ସେତେବେଳେ ଢିଙ୍କିରେ ଟିକେ କୁଟୁଥିଲୁ ଚାଉଳ କି ଧାନ କୁଟୁଥିଲୁ, କିନ୍ତୁ ବହୁତ ବର୍ଷ ତ ହେଇଗଲାଣି ବାହାରକୁ ଆସିବାର, କେବେ କରିନୁ। କିନ୍ତୁ ଆଜି ଗୋଟେ ମୌକା ମିଳିଛି ମାନେ ଆମେ ଚେଷ୍ଟା କରିବା ଦେଶୀ ଷ୍ଟାଇଲରେ ବହୁତ ବର୍ଷ ପରେ ଆକ୍ଚୁଆଲି ମୁଁ ଏଇଟା ଦେଖିବାକୁ ବି ପାଇଛି।
ନା, ଦେଶୀ ଷ୍ଟାଇଲ।
ଏଇ ଯୋଉ ଗୁରୁ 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 ଶବ୍ଦଟା କରିବ, ବଢିଆ ଲାଗେନି ଶୁଣିବା ପାଇଁ?
ଆରେ କୋମଲ, ଦେଖିଲ ଗୁଣ୍ଡ ହଉଛି ତ?
ଆଉ ଟିକେ, ଆଉ ଟିକେ ହବ। ବାह, ବଢିଆ କିଣି ହଉଛି ଆଉ।
ମତେ କଣ ଲାଗୁଛି କହିଲେ, ଲିପିଙ୍କର କାହା ଗୋଟେ ରାଗ ଥିଲା।
ନା, ଏଇ ଯୋଉ ମା ମାନଙ୍କଠୁ, ଜେଜେମା ମାନଙ୍କଠୁ ଶିଖିଥିବା ଗୁଣ ଗୁଡାକ ଏବେ କାମରେ ଆସୁଛି।
ଯା ହଉ, ବଢିଆ କଥା, ବଢିଆ କଥା।
ଦେଖିଲ କୋମଲ, ଚୁନା ହେଇଗଲାଣି।
ବଢିଆ ବଢିଆ।
ଦେଖିଲ?
ତାକୁ ଗୋଟେ ଜାଗାରେ ଜଲ୍ଦି ବାହାର କର।
ବାହାର କରିଦବା।
ମୋ ଚୁଲା ପୁରା ପ୍ରସ୍ତୁତ ହେଇଗଲାଣି ବା।
ତେବେ କୋମଲ, ଏବେ କଡେଇରେ ଆପଣ ବୋଧେ ଏବେ ଚାଉଳରେ ପ୍ରସ୍ତୁତ ଅଟାକୁ ଜନ୍ତିବେ। ତାହେଲେ ଯେତିକି ଅଟା ସେତିକି ପିଠା ହେବେ।
ତାକୁ ଚାଉଳ ଚୁନା ବି କୁହନ୍ତି। ଯେତିକି ଅଟା ସେତିକି ପିଠା ହବ, ଠିକ କଥା କହିଲ। ଆମେ ଆଗେ ପାଣି ଦବା। ଆମର ଇଏ ଧୀରେ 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 ଦେଖ, ଚୁଲିର ଯୋଉ ଧୂଆଁଟା ବି ବାଜୁଛି, ତାର ବାସ୍ନାଟା ଅଲଗା ରହିଛି ଚୁଲିରେ ରୋଷେଇ କରିବାର। ଓଡ଼ିଆ ମାନେ ବହୁତ ବଢିଆ ରୋଷେଇ କରୁ ଆମେ ସମସ୍ତେ ଆମ ପୁରୁଣା ସମୟରେ। ଏବେ ଧୀରେ ଧୀରେ ପାଣି ଫୁଟିବା ଆରମ୍ଭ କରିବ, କିନ୍ତୁ ତା ପୂର୍ବରୁ ମତେ ଟିକେ ଇଏ ଦେଇଦିଅ, ଲୁଣ ଦେଇଦିଅ। ଟିକେ ଘିଅଟା ଦିଅ। ଦେଖ, ଆମେ ଘିଅ ହଉ କି ତେଲ ପକେଇ ପାରିବା, କିନ୍ତୁ ଘିଅର ସ୍ୱାଦଟା ବହୁତ ବଢିଆ, ଗୁଆ ଘିଅର ସ୍ମେଲ। ତ ସେଥିପାଇଁ ଘିଅ ପକେଇଲେ କ'ଣ ହବ ନା, ଜନ୍ତୁଣିଟା ସେତେ ପୁରା ନରମ ରହିବ, ଆଉ ତାର ଯୋଉ ଛୋଟ ଛୋଟ ଯୋଉ ଏମିତି ଗେଟା ଟାଇପର ହେଇଯାଏ, ସେଇଟା ଟିକେ ହବାର ସମ୍ଭାବନା କମ ରହିଛି। ସେଥିପାଇଁ ଭଲ ବାସ୍ନା ପାଇଁ, ନରମ କରିବା ପାଇଁ ଆମେ ପାଖାପାଖି ଛୋଟ ଚାମଚ ନେଇଛେ ନା, ସେଥିପାଇଁ 2ରୁ 3 ଛୋଟ ଚାମଚ ଘିଅ ପକେଇଦେବା।
ଆଚ୍ଛା କୋମଲ, ପାଣି ତ ଫୁଟି ଆସିଲାଣି, ତାପରେ କଣ କରିବ?
ଆମେ ଏଥିରେ ଦବା ଚାଉଳ ଚୁନାଟା ଦବା, ଠିକ ଅଛି? ତେବେ ଚାଉଳ ଚୁନା କିଏ ଦବ? ତମେ ଦବ ନା ଲିପି ଦବ, କିଏ ଦବ?
ମୁଁ ଦେଇ ଦଉଛି।
ଆଚ୍ଛା, ଠିକ ଅଛି।
କୋମଲ, ଏବେଠୁ ବଢିଆ ବାସ୍ନା ଆସିଲାଣି, ଗୋଟେ ଗୁଆ ଘିଅ ଫ୍ଲେଭର ଆସୁଛି।
ଆଚ୍ଛା, ବହୁତ ବଢିଆ। ଏବେ ଆମେ ଆକୁ ବାହାର କରିଦେବା।
ତାପରେ ଆଉ କଣ?
ବର୍ତ୍ତମାନ ଆମେ ଜନ୍ତୁଣି ତ ହେଲାଣି, ଆମେ ନଡ଼ିଆ କୋରା ପ୍ରସ୍ତୁତ କରିବା, ଯୋଉଟା ପୁର ଦିଆହବ। ନଡ଼ିଆଟା ତାହେଲେ ଫଟାଯାଉ, କୋରା
କାହା ମୁଣ୍ଡରେ ଫାଟିବ?
ନା, ଅଛି ନା, ଶିଳପୁଆ ଅଛି। ଆମେ ନଡ଼ିଆଟାକୁ ଶିଳପୁଆରେ ଫଟେଇବା ନା।
ଠିକ ଅଛି, ତାହେଲେ ଜଲ୍ଦି କରିବା। 1, 2, 3।
ଗୋଟିଏ ଥରକରେ।
ଗୋଟିଏ ଥରକରେ ପୁରା ହେଇଗଲା। କଣ କହୁଛ?
ନଡ଼ିଆ କୋରିବା ଷ୍ଟାର୍ଟ। କୋମଲ, ନଡ଼ିଆ କୋରା ତ ସରିଲା, ଏବେ କଣ କରିବା?
ଏବେ ଆମେ ନଡ଼ିଆ ପୁର ବନେଇବା, ଠିକ ଅଛି? ନଡ଼ିଆ ପୁର ବନେଇବା ପାଇଁ ହେଲେ
ମୋ ପାଟିରୁ ଟିକେ ଲାଳ ଗଡ଼ିବ।
ଆରେ ଆଚ୍ଛା, ଏମିତି କେବେ ହେଇଛି ଆମ ମା ମାନେ ଆମକୁ ନଡ଼ିଆ କୋରା ମାନେ କରୁଥିବେ ଆଉ ଆମେ ସେତେବେଳେ କଣ କରିବା, ଟିକେ ନେଇକି ଖାଇଦିଏ?
ବହୁତ ଥର ହେଇଛି।
ସ୍ୱସ୍ତିକା, ମୁଁ ଏଇଟା ପୁର ବନେଇଲା ଭିତରେ ତମେ ଟିକେ ଜନ୍ତୁଣିଟା ଟିକେ ଭଲ କରି ଚକଡ଼ି ଦବ।
ହଁ।
ଠିକ ଅଛି।
ପିଠା ଖାଇବାକୁ ଯେତେ ଅପେକ୍ଷା କରୁଛୁ, ଟିକେ କାମ କରିବୁନି? ଏଥିରେ ଆଉ କିଛି ପଡିବନି କୋମଲ?
ନାଇଁ, ତାକୁ ଟିକେ ଘିଅ ହାତ ହେଇଯାଉ, ଘିଅ ହାତ ହେଇକି ତାକୁ ଚକଡ଼।
ଆଉ କୋମଲ, କେତେ ସମୟ ଲାଗିବ ପିଠା କରିବା ପାଇଁ?
ହଁ, ସାଙ୍ଗେ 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 ହେଇଯିବ। ତୁମେ ଟିକେ ଛେଚା ଛେଚି ଟିକେ ଜଲ୍ଦି କରିଦିଅ। ଦିଟା ଅଳେଇଚ ଖଣ୍ଡ ଖାଲି ଖୋଲିକି ପକେଇ ଦିଅ।
ମୁଁ ଦେବି କି?
ଯେମିତି ଲାଗି
ଲିପି, ଟିକେ ବଢେଇ ଦେଲ।
କୋମଲ, କେତେଟା ଦବା ଏଥିରୁ?
ଦେଖ, ଆମେ ଇଏ ଦେଇଥିଲୁ ନା, ଗୁଡ଼ ଦେଇଥିଲୁ ନା, ସେଥିପାଇଁ ଯେହେତୁ ଏଇଟା ଶୁଖିଲା ଗୁଡ଼, ଟିକେ ଗୁଡ଼କୁ ପାଣିରେ ଟିକେ ନହେଲେ ଗୋଳେଇ ଦେଇକି ପକେଇଦବା କଥା, ଯେମିତି କ'ଣ ହବ, ଲାଗି ନ ଯାଉ।
ନଡ଼ିଆର କଲରଟା ବି ପୁରା ଚେଞ୍ଜ ହେଇଆସିଲାଣି ନାଇଁ?
ଚେଞ୍ଜ ହେଇଗଲାଣି, ଆଉ ଗୁଆ ଘିଅର ବାସ୍ନାଟା ବି ଆସୁଛି।
ଓହୋ, ମୁଁ ଟିକେ
ଆଚ୍ଛା, ତମେ ଅଳେଇଚ ନା, ଅଳେଇଚଟାକୁ ଟିକେ ଖାଲି ଖୋଲି ଦିଅ, ତା ଚୋପା ଖୋଲିକି। ଯେତେ ଅଧିକ ସମୟ ଆମେ ଟିକେ ଭାଜିବା, ପୁରଟା ସୁଆଦିଆ ହୁଏ ଆଉ ବହୁତ ଦିନ ପର୍ଯ୍ୟନ୍ତ ରହି ବି ଥାଏ ତା ଭିତରେ, ନଷ୍ଟ ହବନି। ତେଣିକି ଆପଣ କାକରାରେ କରନ୍ତୁ କି ମଣ୍ଡା ପିଠାରେ କରନ୍ତୁ, ବହୁତ ଜଣ ଅଛନ୍ତି ଯେଉଁମାନେ କି କଞ୍ଚା ପୁର ପକାନ୍ତି, ସେମାନେ ଚିନି ପକେଇକି, ଟିକେ ଗୁଜୁରାତି ପକେଇକି, କିସମିସ ଟିକେ ପକେଇକି କରନ୍ତି। ତେବେ ଆମେ ଏଥିରେ ଆଜି ପୁରା ଓଡ଼ିଆ ଢଙ୍ଗରେ କରୁଛେ, ସେଥିପାଇଁ ଆମେ ବେଶୀ କିଛି ଦଉନେ, ନଡ଼ିଆ ପୁର ହିଁ ଗୁଡ଼ ସହିତ ଜନ୍ତିକି ଦଉଛେ।
ତେବେ ଆମେ ଯଦି ଚାହିଁବା ଏଥିରେ ଦହି ଛେନା ମଧ୍ୟ ଆଡ୍ କରିପାରିବା ବୋଧେ, କୋମଲ?
ଦହି ଛେନା ପକେଇଲେ ଆହୁରି ବଢିଆ ଲାଗେ, କିନ୍ତୁ ସେଇଟା ଆମେ ଦହି ଛେନା ଯେହେତୁ ଟାଣ ଥାଏ, କଞ୍ଚା ଯଦି ଆମେ ପକେଇଦବା ଆହୁରି ବଢିଆ ଲାଗିବ। ଆମେ ମଣ୍ଡା କରିବା, ଆମ ପାଖରେ ଇଟିଲି ଛାଞ୍ଚ ଅଛି, ସେଥିପାଇଁ ଆମେ ସେ ଇଟିଲି ଛାଞ୍ଚ ବ୍ୟବହାର କରିପାରିବା। ନହେଲେ ଷ୍ଟିମର ଥାଏ, ଯେଉଁଥିରେ ଷ୍ଟିମର ତମେ ଦେଖିଥିବ, ଷ୍ଟିମର ସବୁଠୁ ଭଲ କ'ଣ କି ପାଣି ଜମା ହେଇକି ରହିବନି, ସବୁତକ ପାଣି ତଳକୁ ଖସି ଆସିବ।
ଆଚ୍ଛା କୋମଲ ଆଉ ସ୍ୱସ୍ତିକା, ପିଠା ତ ପ୍ରସ୍ତୁତ କରୁଛନ୍ତି, କିନ୍ତୁ ପ୍ରଥମେ ସ୍ୱସ୍ତିକା, ତୁମେ କୁହ ଯେ କୁମାର ପୂର୍ଣ୍ଣିମା ବିଷୟରେ ତୁମେ କଣ ଜାଣିଛ?
କୁମାର ପୂର୍ଣ୍ଣିମା ଦେଖ ଲିପି, ଆମେ ବହୁତ ବର୍ଷ ହେଲାଣି, ମୁଁ ତ 6 ବର୍ଷ ହେଲାଣି କୁମାର ପୂର୍ଣ୍ଣିମା କ'ଣ ଭୁଲିଗଲିଣି। ସବୁବେଳେ କୁମାର ପୂର୍ଣ୍ଣିମା ମାନେ ମୋର ରାତି ଡ୍ୟୁଟି ଥାଏ, ତମେ ବି ସେଇଟା ଦେଖୁଥିବ। କିନ୍ତୁ ହଁ, ଯେତେବେଳେ ଆଗରୁ କରୁଥିଲୁ ସେତେବେଳେ ସନ୍ଧ୍ୟାବେଳେ ଆମେ ମାମୁଁ ଘରେ ଥାଉ, ଆଉ ମାଉସୀ, ତାଙ୍କ ଛୁଆ, ପୁଅ ଝିଅ, ଭାଇ ଭଉଣୀ ସମସ୍ତେ ଥାଆନ୍ତି। ତ ସମସ୍ତେ ନୂଆ ଡ୍ରେସ୍ ପିନ୍ଧିବା, ମୋ ଆଈ ସେତେବେଳେ ଥିଲେ, ସେ ପୂଜା କରନ୍ତି, ଆଞ୍ଜୁଳା ଟେକନ୍ତି। ଆଉ ମୋର କାହିଁ ମନେ ପଡୁଛି ପଥୁରୀ ବାଟି ଆମେ କହୁ, ତ ସେଇଥିରେ ଟିକେ ହଳଦୀ ପାଣି, ଦୁବ, ବରକୋଳି ପତ୍ର ଥାଏ, ଫୁଲ ଟିକେ ପଡ଼ିଥାଏ ଆଉ ଗୁଆ ଥାଏ, ସେଇଟାକୁ ପାଣି ଢଳା ହୁଏ। ଆଉ ଆମମାନଙ୍କ ଭିତରେ ଗୋଟେ କମ୍ପିଟିସନ ଚାଲେ, ସେ ଯୋଉ ଗୁଆ, ଗୋଟା ଗୁଆ ସେଥିରେ ଥାଏ, ସେଇଟା କିଏ କେହି ଧରିବେନି। ଆମେ ମାନେ ଏମିତି ଶୁଣିଛୁ ଆମେ, ମୁଁ ଜାଣିନି ଠିକରେ, କୁହନ୍ତି ଯେ ସେ ଗୁଆ ଯିଏ ପାଇବ ଗୋଟା ଗୁଆ ତାର ବାହାଘର ଆଗ ହେଇଯିବ। ସେଥିପାଇଁ ଆମେ କେବେ ତାକୁ ଧରୁନା। ଏଇ ଏକ୍ସପିରିଏନ୍ସଟା ମୋର ଥିଲା। ତମର କଣ ଅଛି?
ଆମେ କଥାବାର୍ତ୍ତା ହବା, କିନ୍ତୁ ଆମେ ଟିକେ ଛାଞ୍ଚଟା ଯଦି ବସେଇଦବା, ତାହେଲେ ଆମର ମଣ୍ଡା ପିଠାଟା ଟିକେ ପ୍ରସ୍ତୁତ ହେଇଯିବ।
ହଁ ହଁ ପ୍ରସ୍ତୁତ ହେଇଯିବ। ନାଇଁ, ଭୋକ ବି ଲାଗିଲାଣି। ଭୁରି ଭୋଜନକୁ ଆସିକି ଯଦି ଭୋଜନ ନ କରିବୁ ତାହେଲେ କଣ ମଜା?
ଯଦି ଆପଣ ଚାହୁଁଛନ୍ତି ଆଉ ଟିକେ ସ୍ୱାଦ ଦେବା ପାଇଁ, ଏ ପୁରରେ ଆମେ ଛେଚା ଅଦା ବି ଦେଇପାରିବା ବାସ୍ନା ପାଇଁ। ଆମେ ଚାହିଁଲେ ଜାଇ ଯୋଉ ଫଳ ଅଛି, ଜାବିତ୍ରୀ ଯୋଉଟା, ତା ଗୁଣ୍ଡ ବି ଦେଇପାରିବା। ଆମେ ଚାହିଁଲେ ଟିକେ ଡାଲଚିନି ଦେଇପାରିବା। ଏମିତି ଦେଇକି ଆମେ କରିପାରିବା ଆହୁରି ବାସ୍ନା ପାଇଁ। କିନ୍ତୁ ଯେହେତୁ ଆଜି ଆମେ ପୁରା ଖାଣ୍ଟି ଓଡ଼ିଆ ଷ୍ଟାଇଲରେ କରୁଛେ, ସ୍ୱାଦ ସେମିତି ବାସ୍ନା ଆସୁଛି ଭଲ ନା? ଠିକ କହୁଛି ନା?
ମତେ ତ ବହୁତ ଭଲ ବାସୁଛି।
ବହୁତ ବଢିଆ ବାସ୍ନା ଆସୁଛି।
ଘିଅ ପଡିଛି ତ, ଘିଅ ତମେ ଗୁଜୁରାତି ପକେଇଲ ତ ତାର ସବୁ ବାସ୍ନାଟା ବହୁତ ଭଲ ଆସୁଛି।
ତେବେ ଆମେ ମଣ୍ଡା ପିଠା ଗଢ଼ିଲା ଭିତରେ ଇଏ ଟିକେ ବାମ୍ଫୁଆ ଯେତେବେଳେ ହେଇଯିବ, ତାପରେ ମଣ୍ଡା ପିଠା ପକେଇବୁ। ଠିକ ଅଛି। ଆଚ୍ଛା, ଆମର ଯୋଉ ଘିଅର ଯୋଉ ଏଇଟା ଅଛି ନା ଜାଗାଟା, ସେ ଜାଗାରେ ଆମେ ଟିକେ ତେଲ ବ୍ୟବହାର କରିପାରିବା, କିନ୍ତୁ ଯେହେତୁ ସବୁ ଗୁଆ ଘିଅରେ କରୁଛେ।
ଏବେ କଣ କରିବାକୁ ପଡିବ?
ଇଏ ଟିକେ ପ୍ରସ୍ତୁତ ହେଇଯାଉ, ପାଣିରେ ଟିକେ ଫୁଟିଲେ ଧୂଆଁ ହେଲେ ତାପରେ ପକେଇବା। ଠିକ ଅଛି। ଏବେ ଆମେ କଣ କରିବା? ମଣ୍ଡା ପିଠା ପ୍ରସ୍ତୁତ କରିବା। ପାଣିଟା ଖୁରଖୁର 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 କରିକି ଶବ୍ଦ ହେଲାଣି।
ଆଉ ମୋର ଶେଷ ପିଠା ବି ତିଆରି ହେଇସାରିଲାଣି।
ଯାହା ହଉ, ବହୁତ ବଢିଆ।
ତା ମାନେ ପାଣି ଗରମ ହେଇସାରିଲାଣି, କେବଳ ପିଠା ଥୁଆ ହବ।
ହଁ,
କୋମଲ, ପିଠା ହବାକୁ କେତେ ସମୟ ଲାଗିବ?
ଲାଗିବ 10ରୁ 15 ମିନିଟ ଭିତରେ ଲାଗିବ।
ମତେ କାହିଁ ଲାଗୁଛି ପିଠାରେ ତ ପୁର ଦେଲ, ଆଉ ବାକି ଯେତିକି ବଳିଲା ଲଡୁ କରି ଖାଇଦବା ଚାଲ।
ଦେଖ, ବାহ, କେତେ
ହେଇ ନିଅ।
ଆରେ ବା,
ବଢିଆ ଲଡୁ ହେଇଛି। ମାନେ ଆକୁ ଆମେ ଘରେ ଲଡୁ କରିକି ବି ଖାଇପାରିବା, ଯାହା ପୁର ବଞ୍ଚିଗଲା ତାହେଲେ, ନାଇଁ?
ଓହ କି ଟେଷ୍ଟି!
ଛୋଟବେଳ କଥା ମନେ ପଡିଯାଉଛି ନା?
ମତେ ଦେଖିଲା ବେଳକୁ ଲୋଭ ଲାଗୁଛି, ଇଚ୍ଛା ହଉଛି ଅଧା ଅଧା ଖାଇ ପାରିଥିଲେ ହେଇଥାନ୍ତା, କାଲିକୁ ଆଉ ଟିକେ ରଖିଦେଇଥାନ୍ତି।
ନାଇଁ, ଆଜି ପୁରାଟା ଖାଇଦିଅ। ଆଚ୍ଛା, ଆମର ତାହେଲେ ମଣ୍ଡା ପିଠାଟା ହେଇଯିବଣି ମତେ ଲାଗୁଛି। ଠିକ ଅଛି।
ହଁ,
ମାନେ ଆମେ ସମସ୍ତେ ପୁରା ଏକା ବେଳେ ଚୁଲିର ଧୂଆଁ ଖାଇ ଖାଇକି ପୁରା ସିଝି ଗଲେଣି ମଣ୍ଡା ସିଝିଲା ଭଳି। ଦେଖିବା।
1 2 3, ବାह ବଢିଆ ହେଇଛି ତ।
ଆରେ ବାह, ପୁରା ରେଡି।
ନାଇଁ,
ତେବେ ଆପଣ ଦେଖୁଛନ୍ତି ଆମ ହାତରେ ଗରମା ଗରମ ମଣ୍ଡା ପିଠା ଅଛି। ଆପଣ ଭାବୁଥିବେ ଝିଅମାନେ କ'ଣ କରିଛନ୍ତି, ଆମେ ଚେଷ୍ଟା କରିକି କରିଛେ ମଣ୍ଡା ପିଠା। ତେବେ ମଣ୍ଡା ପିଠା ପାଇଁ ଆମେ କ'ଣ କଲୁ କି ପାଣି ନେଲୁ, ଯେତିକି ଚୁନା ଆମେ ନେଇଥିଲୁ ସେତିକି ପାଣି ଆମେ ନେଇଛୁ, ତାଠୁ ଟିକେ ଅଧିକ ବାସ୍ ପାଣି ଆପଣଙ୍କୁ ନେବାର ଅଛି। ତାପରେ ସେ ପାଣିରେ ବାସ୍ ଛୋଟ ଚାମଚ ଲୁଣ ପକେଇଦେବେ, 2 ଚାମଚ ଘିଅ ପକେଇଦେବେ, ଯାହାଦ୍ୱାରା ଆପଣଙ୍କର ଯେଉଁ ଜନ୍ତୁଣି ଅଛି ବହୁତ ଭଲ ରହିବ। ତେବେ ଜନ୍ତୁଣି ପକେଇକି ଆମେ ଭଲ କିଣି ଏବେ ତାକୁ ପାଣି ସହିତ ଟିକେ ଗଟ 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 କରି ମିଶେଇ ଦେବା, ଟିକେ ଭଲକି ଘାଣ୍ଟି ଦେବା। ଜନ୍ତୁଣି ହେଇଗଲେ ତାକୁ 5ରୁ 6 ମିନିଟ୍ ପର୍ଯ୍ୟନ୍ତ ଟିକେ ଘୋଡ଼େଇ ଦେବା, ଯାହାଦ୍ୱାରା ସେ ବଢ଼ିଆ କିଣି ଭିତରେ ଭିତରେ ସିଝିଯିବ। ତାପରେ ଜନ୍ତୁଣିକୁ ବାହାର କରିବା, ତାକୁ ଟିକେ ହାତରେ ଘିଅ ନେବା କି ତେଲ ନେବା, ଭଲସେ ତାକୁ ଚକଡ଼ି ଦେବା। ଯଦି ଅଧିକ ପାଣି ଦରକାର ଟିକେ ଗରମ ପାଣି ଆପଣ ପକେଇକି ଚକଡ଼ି ପାରିବେ, ମାନେ ଜନ୍ତି ପାରିବେ। ପୁର ପାଇଁ କ'ଣ କରିବା, ନଡ଼ିଆ ନେବା। ତା ପୂର୍ବରୁ ଆମେ ଆଗେ କଡ଼େଇରେ ଘିଅ ପକେଇବା, ଟିକେ ଭଲ ପରିମାଣର ଘିଅ ପକେଇବା। ତାପରେ ଆମେ ପକେଇବା ନଡ଼ିଆ କୋରା। ସେଇଥିରେ ପକେଇ ପାରିବା ଆମେ ଅଳେଇଚ କିମ୍ବା ଆପଣ ଗୁଜୁରାତି ଯାହା ଚାହିଁବେ ଆପଣ ପକେଇ ପାରିବେ। ତାପରେ ତାକୁ ଟିକେ ଭଲ କରି ଅଳ୍ପ ଟିକେ ପାଣି ଦେବେ, ଗୁଡ଼ ଯଦି ପାଣିଆ ନଥିବ। ତାପରେ ବଢ଼ିଆ କିଣି ତାକୁ ଭାଜି ଦେବେ। ଭାଜି ସାରିଲା ପରେ ତାକୁ ଓହ୍ଲେଇ ଦେବେ। ଜନ୍ତୁଣି ଭିତରେ କ'ଣ କରିବେ ନା ଟିକେ ପୁର ଦେଇକି ବଢ଼ିଆ କିଣି ତାକୁ ଗୋଲ ଗୋଲ କରିଦେବେ। ଯଦି ମଣ୍ଡାଟି ଫାଟୁଥିବ ତାହେଲେ ପାଣି ଦେଇ ଦେଇକି ହାଲକା କିଣି ତାକୁ ପୁରାପୁରି ସମାନ କରିଦେବେ। ଗୋଟେ ଛାଞ୍ଚଟେ ବସେଇଦେବେ, ଇଟଲି ଛାଞ୍ଚ ନେଇପାରିବେ, ଷ୍ଟିମର ନେଇପାରିବେ। ତାପରେ ମଣ୍ଡା ଗୁଡ଼ିକୁ ରଖିଦେବେ, କିନ୍ତୁ ଯେଉଁଥିରେ ରହୁଛନ୍ତି ସେଥିରେ ହାଲକା ଟିକେ ତେଲ କି ଘିଅ ଆପଣ ଘଷିଦେବେ, ଘୋଡ଼େଇ ଦେବେ 15ରୁ 20 ମିନିଟ୍। ଆମେ ତ 10ରୁ 15 ମିନିଟ୍, 20 ମିନିଟ୍ ଭିତରେ ଆମେ ନେଇଛୁ। ତ 15-20 ମିନିଟ୍ ଭିତରେ ଦେଖିବେ, ଯଦି ମଣ୍ଡା ଆପଣଙ୍କର ସିଝି ଯାଇଛି ତାହେଲେ ବଢ଼ିଆ, ନହେଲେ 2 ମିନିଟ୍ ଆଉ ଟିକେ ବସେଇଦେବେ ସିମ୍ କରିକି। ପ୍ରସ୍ତୁତ ହେଇଗଲା ଆପଣଙ୍କର ମଣ୍ଡା। ଏବେ ଦେଖିବା, ଟେଷ୍ଟ କରିବା କେମିତି କ'ଣ ଲାଗୁଛି।
ବହୁତ ବଢିଆ ହେଇଛି, ମାନେ ଘିଅର ବାସ୍ନା ଯେମିତି ଅଛି, ପୁରର ଟେଷ୍ଟ ସେମିତି ଅଛି ଆଉ ବଢିଆ ସିଝିଛି। ଗୁଡ଼ର ଯୋଉ ଫ୍ଲେଭରଟା ଅଛି ସେଇଟା ବି ବହୁତ ଭଲ ଲାଗୁଛି। ଆମେ ଏତେ ଖରାପ ରୋଷେଇ କରୁନୁ, ଆମେ ଭଲ ରୋଷେଇ କରୁଛୁ। ପିଠା ଖାଇଲା ପରେ ସେଇଟା ମତେ ଫିଲ୍ ହଉଛି। କୋମଲ, ବହୁତ ଟେଷ୍ଟି ହେଇଛି ନା କଣ ଲିପି?
ମତେ ତ ଘର କଥା ମନେ ପଡି ଯାଉଛି ଆଜି।
ଓ ମାନେ ମିଶି ମାସିକି ଆମେ ଯାହା ବନେଇଛୁ, ତେବେ ଭଲ ଲାଗିଛି ତାହେଲେ ନାଇଁ, ପାଟିକୁ ଭଲ ଲାଗୁଛି। କିନ୍ତୁ ଗୋଟିଏ କଥା, ଯଦି ଆମ ଦ୍ୱାରା କିଛି ଛୋଟ ଛୋଟ ଭୁଲ ହେଇଯାଇଥିବ ଆମକୁ କ୍ଷମା କରିଦେବେ, କାରଣ ଯେଉଁମାନେ ଓଡ଼ିଆଣୀ ଅଛନ୍ତି, ମା ମାଉସୀ ଅଛନ୍ତି, ସେମାନେ ଆହୁରି ବଢ଼ିଆ ବଢ଼ିଆ ପିଠା କରନ୍ତି। ଆମେ ଏଇଟା ଗୋଟେ ଛୋଟ ପ୍ରୟାସ କରୁଛୁ ଭୁରି ଭୋଜନ ପେଟେ ପେଟେ ଖାଇବା ପାଇଁ। ସ୍ୱାଦଟା କିନ୍ତୁ ଆଜ୍ଞା ସତରେ ବହୁତ ଭଲ ହେଇଛି।